ସାଉଥ ସୁପରଷ୍ଟାର ସୂର୍ଯ୍ୟାଙ୍କ ବହୁଚର୍ଚ୍ଚିତ ତାମିଲ ଫିଲ୍ମ ଜୟ ଭୀମ ଏବଂ ମହାନ ଅଭିନେତା ମୋହନଲାଲଙ୍କ ମାଲାୟାଲମ ଆକ୍ସନ ରାମକର ଫିଲ୍ମ ଓସ୍କାର ପୁରସ୍କାର ଦୌଡ଼ରେ ସାମିଲ ହୋଇଛି। ନିକଟରେ ଏକାଡେମୀ ତଥା ଓସ୍କାର 276ଟି ଫିଲ୍ମର ତାଲିକା ଜାରି କରିଛି। ସେଥିମଧ୍ୟରେ ଭାରତର ଦୁଇଟି ଫିଲ୍ମର ନାମ ସ୍ଥାନ ପାଇଛି। 94ତମ ଏକାଡେମୀ ପୁରସ୍କାର ପାଇଁ ଭୋଟିଂ ଜାନୁଆରୀ 27ରୁ ଆରମ୍ଭ ହୋଇ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ। ଏହାପରେ ଓସ୍କାର ପୁରସ୍କାର 8 ଫେବୃଆରୀରେ ଘୋଷଣା ହେବ। ରିପୋର୍ଟ ଅନୁଯାୟୀ ଓସ୍କାର ପୁରସ୍କାର 27 ମାର୍ଚ୍ଚରେ ଲସ୍ ଏଞ୍ଜେଲ୍ସରେ ଆୟୋଜିତ ହେବ। ସେପଟେ ଜୟ ଭୀମର ନିର୍ମାତା ଫିଲ୍ମର ଓସ୍କାର ସର୍ଟଲିଷ୍ଟର ସୂଚନା ଦେଇ ଟ୍ୱିଟ୍ କରି ଖୁସି ପ୍ରକାଶ କରିଛନ୍ତି। ଜୟ ଭୀମ 1993ର ସତ୍ୟ ଘଟଣା ଉପରେ ଆଧାରିତ ଏକ କୋର୍ଟରୁମ୍ର ଡ୍ରାମା ଫିଲ୍ମ। ଏଥିରେ ଜଷ୍ଟିସ୍ ଚନ୍ଦ୍ରୁଙ୍କ ଏକ ଆଦିବାସୀ ଜନଜାତି ମାମଲାକୁ ଦର୍ଶାଯାଇଛି। ଫିଲ୍ମଟି 2021ରେ ଖୁବ୍ ପ୍ରଶଂସିତ ଫିଲ୍ମ ମଧ୍ୟରେ ଏକ ଥିଲା। ସେପଟେ ମାଲାୟାଲମ ଫିଲ୍ମ ମାର୍କର ଗତବର୍ଷ 76ତମ ରାଷ୍ଟ୍ରୀୟ ପୁରସ୍କାରରେ ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ସହିତ ତିନୋଟି ପୁରସ୍କାର ମଧ୍ୟ ଜିତିସାରିଛି। ପ୍ରିୟଦର୍ଶନ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ଏହି ଫିଲ୍ମ ପ୍ରସିଦ୍ଧ ନୌସେନା ପ୍ରମୁଖ କୁଞ୍ଜଲି ମର୍କରଙ୍କ ଜୀବନ ଏବଂ ଯୁଦ୍ଧ ଉପରେ ପର୍ଯ୍ୟବସିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।